ପରାମର୍ଶ ଯେମିତି ଯେଉଁ ଆମର ବ୍ରାହ୍ମଣ କାନରେ ଦିଅନ୍ତି, ସେମିତି ମୁଁ କାନରେ ନୁହେଁ, ମୁଁ ଓପନଲି କହିଦେଲି, ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ ଏବଂ ବିବାହ ଜୀବନ ସୁଖମୟ ହେଉ। କାରଣ ବାହା ହେଇଗଲା ପରେ ତମେ ଆଉ ତମର ନୁହଁ, ଆଉ ଜଣଙ୍କର ହେଇଗଲ। ଯେମିତି ଝିଅଟା ପୁଅର ହେଇଗଲେ, ପୁଅ ବି ଝିଅଟା ହେଇଗଲା, ହେଲେ ହିଁ ସୁନ୍ଦର ଜୀବନଯାପନ କରିପାରିବ ଜୀବନ ସାରା ଯାଏ। ନା ନା, ତମେ ଆଉ ସମସ୍ତଙ୍କୁ କ'ଣ ବାବାଜୀ କରିଦେବ ନା କ'ଣ? ସଂସାର ବଢ଼ି ଭଗବାନ କହିଛନ୍ତି ଗୀତାରେ ଯେ ମାନେ ତମେ ମାନେ ଧର୍ମ କାମ କରିପାରିବ, ପୁଣ୍ୟ କାମ କରିପାରିବ, ପୂଜାପାଠ କରିପାରିବ, ବିବାହ କଲେ ବି କରିବ। ଖାଲି ଯେ ସନ୍ନ୍ୟାସ ହେଲେ ତମେ କରିପାରିବ, ଧର୍ମ ପ୍ରବଚନ ଦେଇପାରିବ, ସାଂସାରୀ ହେଲେ ହେଇପାରିବ, ସେମିତି କିଛି କଥା ନାହିଁ। ସାଂସାରୀ ହେଇକିରି ଯିଏ ସବୁ କାମରେ ରହିବ, ଧାର୍ମିକ ହଉ, ଭଲ ଶୁଭ କାମରେ ରହିବ, ସେ ହେଉଛି ସବୁଠାରୁ ଭଲ ବ୍ୟକ୍ତି।
ଆଚ୍ଛା, ଦୁଇ ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ?
ବଢ଼ିଆ ଲାଗିଲା, ଏକଦମ ଝାକାସ ଦୌଡ଼ିବ। ଦୁଇ ଜଣଙ୍କର ହାଇଟ୍, ଦୁଇ ଜଣଙ୍କର ଉଚ୍ଚତା, ଦୁଇ ଜଣଙ୍କର ମାନେ ମୋଟାପା, ଦୁଇ ଜଣଙ୍କର ସୁନ୍ଦରତା ସବୁ ବଢ଼ିଆ। ଦୁଇ ଜଣ ସ୍ମାଇଲ୍ ବି ବଢ଼ିଆ। ମୁଁ ଆଶା କରିବି ଆହୁରି ଜୀବନ ସାରା ଏଇ ସ୍ମାଇଲ୍ ତାଙ୍କ ଭିତରେ ରହୁ। ସିଏ ତ ବୁଢ଼ା ହେଲା ବେଳକୁ ମୁଁ ହୁଏତ ବଞ୍ଚିଥିବି ନଥିବି, କିନ୍ତୁ ଆଶୀର୍ବାଦ ମୋର ସ୍ୱର୍ଗପୁରରେ ତାଙ୍କ ପ୍ରତି ଥିବ। ସାରା ଜୀବନ ବୁଢ଼ୀ ହେଇକିରି ଥୋକଡ଼ି ହେଲା ପର୍ଯ୍ୟନ୍ତ, ବୁଢ଼ା ହେଇକି ଥୋକଡ଼ା ହେଲା ପର୍ଯ୍ୟନ୍ତ ଦୁଇ ଜଣଙ୍କର ସମ୍ପର୍କ ମଧୁରମୟ ହେଉ ଏବଂ ଭଗବାନ ଆଶୀର୍ବାଦ କରନ୍ତୁ ଦୁଇ ଜଣଙ୍କର ବୈବାହିକ ଜୀବନ ଉପରୁ ଫୁଲ ବର୍ଷା ହେଉ, ସାଇଡ଼ରୁ ଫୁଲ ବର୍ଷା ହେଉ, ବାଁ ପଟୁ ଡାହାଣ ପଟୁ ସବୁଆଡ଼ୁ ଫୁଲ ବର୍ଷା ହେଉ, ଯେମିତି ତାଙ୍କର ଆନନ୍ଦରେ ସଫଳ ବୈବାହିକ ଜୀବନ ସେମାନେ କଟାନ୍ତୁ।
ଭାଇ, କ'ଣ ଟିପ୍ସ ଦେଲେ?
ଟିପ୍ସ ଦେଲି, ଟିପ୍ସ ମାନେ ପଇସା ନାଇଁ, ତାଙ୍କ କାନରେ କହିଲି, ବ୍ରାହ୍ମଣ ଯେମିତି ମନ୍ତ୍ର ଫୁଙ୍କନ୍ତିନି କାନରେ, ଯେଉଁ କଥାଟି ମୁଁ କହିଲି ତମକୁ, ସେଇଟାକୁ ମୁଁ ଆସ୍ତେ କରି ତା କାନରେ କହିଲି ଆଉ।